ଉତ୍ତରାଷାଢ଼ା ନକ୍ଷତ୍ର ମକର ରାଶିର ଅତ୍ୟନ୍ତ ବଳିଷ୍ଠ ନକ୍ଷତ୍ର। ଏହାର ଗ୍ରହ ଦେବତା ହେଉଛନ୍ତି ସୂର୍ଯ୍ୟ ଭଗବାନ। ଏବଂ ଆପଣଙ୍କର ରାଶି ଏମିତି ଏକ ବଳିଷ୍ଠ ରାଶି, ସେ ସବୁବେଳେ ମାନେ କ'ଣ ଯେ କାହାକୁ ଖାତିର କରିବେ ନାହିଁ, ସେମାନେ ଷ୍ଟ୍ରେଟ୍ ଫରୱାର୍ଡ଼ ହେଇକି ରହିବେ। ଯାହାକୁ ପସନ୍ଦ ଆସୁ ନ ଆସୁ ସତ କଥା କହିବେ, କାହା ପ୍ରତି ଅନିଷ୍ଟ ଆଚରଣ କରିବେନି, ଅଧର୍ମ ଆଚରଣ କରିବେନି, କିଏ କଲେ ମଧ୍ୟ ତାକୁ ଦେଖିକି ସହିପାରିବେନି। ମାନେ ସୋସାଇଟିରେ କିଛି ଆଣ୍ଟି ସୋସିଆଲ କାମ ହେଉଥିବ, କିଏ କହୁ ନ କହୁ ସେମାନେ ଯାଇ ଆଗ ତା'ର ପ୍ରତିବାଦ କରିବେ, ଅନ୍ୟାୟର ପ୍ରତିବାଦ କରିବେ। ଭଲ ପାଠ ସାଠ ପଢ଼ିବେ, କିନ୍ତୁ ଭାଗ୍ୟ ଉଦୟ ହେଲାବେଳେ ବହୁତ ଲେଟ୍ ହୋଇଥାଏ। ଏବଂ ଇନକମ୍ କରିବା ସମୟରେ ବେଳେବେଳେ ଅନ୍ୟ ଗ୍ରହ ନକ୍ଷତ୍ରଙ୍କ ଯୋଗୁଁ ସପୋର୍ଟ ଥିଲେ ଜଲ୍ଦି ହୋଇଯାଏ, କିନ୍ତୁ ଅନ୍ୟ ସପୋର୍ଟ କିଛି ନଥିବ, ଯଦି ଅନ୍ୟ ଷ୍ଟ୍ରଙ୍ଗ ଗ୍ରହ କିଛି ଆପଣଙ୍କ ଜାତକରେ ନଥିବେ, ତେବେ ଆପଣଙ୍କର ଭାଗ୍ୟ ଉଦୟ ହେଲାବେଳେ ଟିକେ ଲେଟ୍ ହେଇଯାଏ। ଆପଣ ଏହି ପରିପ୍ରେକ୍ଷୀରେ କ'ଣ କରିବେ? ପ୍ରତିଦିନ ସୂର୍ଯ୍ୟ ଭଗବାନଙ୍କୁ ଜଳ ଅର୍ଘ୍ୟ ଦେବେ ଏବଂ ଗୋଟିଏ ବ୍ଲୁ କଲର୍, ମାନେ ପର୍ପଲ୍ କଲର୍, ବାଇଗଣୀ କଲର୍ର ଗୋଟେ ବଟଲ୍ ନେବେ। ନହେଲେ ଆମର ଯେଉଁ ବିସଲେରୀ ବଟଲ୍ ଆସୁଛି, ମାନେ ଯେଉଁ ମିନେରାଲ୍ ୱାଟର୍ ବଟଲ୍, ସେ ମିନେରାଲ୍ ୱାଟର୍ ବଟଲ୍ରେ ଆପଣ ଗୋଟେ ବାଇଗଣୀ କଲର୍ର ଉପରେ ଜରି ଗୁଡ଼େଇ ଦେବେ। ପୁରା ମାନେ ସିଲ୍ ହେଇଥିବ ୱାଟର୍ଟା, ଦେଖିବେ ତା'ର ଡେଟ୍ ଥିବ, ସବୁ ଥିବ, କାହିଁକି ତାକୁ ଆପଣ ପିଇବେ। ତେଣୁ ସେ ତା'ର ଡେଟ୍ ଧରା ସବୁ ଚେକ୍ କରିବେ। ସେଇ ବଟଲ୍ର ଆଉଟ୍ ସାଇଡ଼୍ରେ ଆପଣ ଗୋଟେ ପର୍ପଲ୍ କଲର୍ର ଜରି ଲଗେଇଦେବେ। ଜରି ଆମର ଯେଉଁ ଆସୁଛି ଗିଫ୍ଟ ପ୍ୟାକିଂ ଜରି ଯାକ, କିନ୍ତୁ ପ୍ଲେନ୍ ହେଇଥିବ, କୌଣସି ଚିତ୍ର ବିଚିତ୍ର ହେଇନଥିବ, ତାକୁ ଆପଣ ଲଗେଇଦେବେ। ତାକୁ ନେଇକି ଆପଣ ପ୍ରତ୍ୟେକ ରବିବାର ଦିନ ଆପଣଙ୍କ ଛାତ ଉପରେ, ନହେଲେ ଯେଉଁଠି ସୂର୍ଯ୍ୟ କିରଣ ପ୍ରଖର ଥିବେ ସେଇଠି ରଖିଦେବେ। କିନ୍ତୁ ସକାଳ 9ଟାରୁ 12ଟା ଭିତରେ ଆପଣ ରଖିବେ ତାକୁ ସେଇ ପର୍ଯ୍ୟନ୍ତ। ତାପରେ ନେଇ ଆସିବେ। ତା ପରଦିନଠୁ, ମାନେ ସୋମବାରଠୁ ଆପଣ ତାକୁ ପିଇବାର ଷ୍ଟାର୍ଟ କରିବେ। ପୁଣି ଏକ ବୋଟଲ ଆପଣ ମାନେ ଆସନ୍ତା ରବିବାର ଦିନ ତାକୁ ରଖିବେ ଏବଂ ତାକୁ ସେମିତି ପର୍ପଲ୍ କଲର୍ର ଜରି କଭର୍ କରିକି ରଖିବେ। ପୁଣି ପ୍ରତ୍ୟେକ ଦିନ ଟିକେ ଟିକେ ପିଇବେ। ଏହା କରିବା ଦ୍ୱାରା ଆପଣଙ୍କ ଜାତକରେ ଯାହା କିଛି ପ୍ରୋବ୍ଲେମ୍ ଅଛି ସବୁ ଦୂର ହେଇଯିବ ଏବଂ ଆପଣଙ୍କର ଭାଗ୍ୟ ଉଦୟ ହେବ।